ମୋତେ ଡରିବାର କିଛି କାରଣ ନାହିଁ। ମୋର କିଛି ଆମର
ଯିବା ଯିବା ଷ୍ଟାର୍ଟ ହେଲା। ଆଚ୍ଛା କାକା, ଆପଣଙ୍କ ପିଉକୁ ପୁରା ଡରେଇକି ରଖିଥିଲେ?
ନା ନା ନା, ମୁଁ ଡରାଏନି, ସିଏ ମୋତେ ଟିକେ ମାନେ।
ହଁ।
ମୋର କ'ଣ ନୀତି ନିୟମ ସିଏ ମୁଁ ଜାଣିନି, କିନ୍ତୁ ସିଏ ମୋତେ ମାନେ। ମୁଁ ଲାଷ୍ଟରେ ଯେତେବେଳେ ଜାଣିଲି, ମୁଁ ତାର ସବୁ କଥାରେ ଏକମତ ହେଲି। ମୁଁ ବି ସେଥିରେ ଖୁସି।
କେମିତି ମାନେ ରାଗୁଥିବା ଜଣେ ମଣିଷ କେମିତି ଲଭ୍ ମ୍ୟାରେଜ ପ୍ରତି ଏତେ ଖୁସି ହେଇଗଲେ?
ନା ନା, ମୁଁ ରାଗେ, କିଛିଟା ଭୁଲ ଜିନିଷ ଦେଖି ରାଗେ, କିନ୍ତୁ ଏସବୁ ଜିନିଷରେ ତ ମୁଁ ରାଗେ ନାହିଁ।
ରାଗିନି ମାନେ ରେସପେକ୍ଟ ପାଇଁ ସେ ହଁ।
ତାର ତ ଲାଇଫ୍, ଜୀବନସାଥୀ କଥା ଏଇଟା।
କେବେ ଝିଆରୀ କକା ମାନେ ସାମ୍ନା ସାମ୍ନି?
ମୁଁ ସେ ମୋ ସାମ୍ନାକୁ ଆସେନି ପ୍ରାୟ, କିନ୍ତୁ ମୋର ସବୁ ନୀତି ନିୟମ ସେ ଜାଣେ ଯେ ସେଥିପାଇଁ ତାର ସେ ମେଣ୍ଟେନ୍ କରିକି ଚଳେ।
ଆଚ୍ଛା, କଣ ନୀତି ନିୟମ ଯୋଉଟା କି କାକା କହୁନାହାନ୍ତି, ଟିକେ ଆପଣ ଖୋଲିକି କହିବେ।
ନାଇଁ, ନୀତି ନିୟମ କ'ଣ କି ତାଙ୍କର ଟିକେ ମାନେ କ'ଣ କି ଏଇ ଯେଉଁ ଏଇ ଗ୍ଲାମର ଦୁନିଆକୁ ଟିକେ ବେଶୀ ଇଏ କରନ୍ତିନି। କିନ୍ତୁ ଯେତେବେଳେ ଆଗେ ଟିକେ ଟିକେ ମାନେ ତାଙ୍କ ମନ ଭିତରେ ଟିକେ ଇଏ ଥିଲା, କିନ୍ତୁ ଯେତେବେଳେ ଝିଅ ଆମର ଗୋଆରେ ପାଇଲେ, ଫେସ୍ ଚାଉମିନରେ ଯେତେବେଳେ ପାଇଲେ ସେ, ସେତେବେଳେ ବହୁତ ମାନେ ଖୁସି ହେଇଯାଇଥିଲେ। କହିଲେ ସେ ସବୁ ଏମିତି ସବୁ ମାନେ ଇଏ କାମରେ ତାଙ୍କର ଆସ୍ତେ ଆସ୍ତେ ମନ ପରିବର୍ତ୍ତନ ହେଲା। ତାପରେ ସିଏ ଆମ ଝିଅ ସବୁବେଳେ କିନ୍ତୁ ତାଙ୍କ ବାପାଙ୍କଠୁ କାକାଙ୍କୁ ଟିକେ ବେଶୀ ମାନେ ଭୟ କରନ୍ତି, ମାନେ ସାମ୍ନାକୁ ଆସନ୍ତିନି, ଟିକେ ଡର ଲାଗେ ତାଙ୍କୁ ଟିକେ। କିନ୍ତୁ ଆଗ ମୋତେ ଦୁର୍ଗାଙ୍କ କଥା ଯେତେବେଳେ ଲଭ୍ ମ୍ୟାରେଜ୍ କଥା,
ନାଇଁ, ଆପଣ ବୋଧେ ଟିକେ ବେଶୀ
ମୋ ସାଙ୍ଗେ ସେ ବହୁତ କ୍ଲୋଜ୍।
ନିଆଁରେ ବୋଧେ ପାଣିଟା ଆପଣ ଢାଳିଛନ୍ତି ନାଇଁ?
କିନ୍ତୁ ତାପରେ ମୁଁ ତାଙ୍କୁ ଟିକେ ଧୀରେ ଧୀରେ ମନାମନି କଲି।
ମନେଇଲେ ଆପଣ
ଆଜିକାଲି ଯୁଗ ବି ସେୟା ହେଲାଣି, କିଛି ଅସୁବିଧା ନାହିଁ। ତାପରେ ଦୁର୍ଗାଙ୍କ ସାଙ୍ଗେ ମିଶିଲା ପରେ ତାଙ୍କ ଫ୍ୟାମିଲି ଆଉ ଦୁର୍ଗାଙ୍କର ଆମ ପ୍ରତି ଭଲ ପାଇବା, ଆମ ତାଙ୍କ ପରିବାର ଆଉ ଆମ ପ୍ରତି ତାଙ୍କର ବହୁତ ଭଲ ପାଇବା, ବହୁ ହଁ ହଁ, ବହୁତ ଭଲ।
ଜ୍ୱାଇଁ ହିସାବରେ ଗୋଟେ ସୁନା ମୁଣ୍ଡାଟେ ପାଇଲେ ଆପଣ,
ସେଥିପାଇଁ ତ ଆମେ ସମସ୍ତେ ତାପରେ ସିଏ ବି ପ୍ରଥମେ ଯେତେବେଳେ ତାଙ୍କୁ ଦେଖିଲେ, ଦେଖିଲା ପରେ ତାଙ୍କର ବି ତାଙ୍କୁ ଭଲ ଲାଗିଲା ଯେ ମୋ ଝିଆରୀ ଯାହା ଗୋଟେ ମୋ ପସନ୍ଦ କଲା ଭଳିଆ ଗୋଟେ ପୁଅଟାକୁ ଭଲ ପାଇଛନ୍ତି।
ସୁନା ମୁଣ୍ଡା।
ତାପରେ ସେ ନିଜେ ନିଜେ ଆପେ ଆପେ ପୁରା ଖୁସି ହେଇଗଲେ।
ଆଚ୍ଛା, ଗୋଟେ ଲଭ୍ ମ୍ୟାରେଜ ଏତେ ଧୁମଧାମରେ ହଉଛି, ଆମ ଗାଁ ଗହଳିରେ ଯଦି ଦେଖିବା ଲଭ୍ ମ୍ୟାରେଜ ମାନେ ପୁରା ଲୁଚିକି ଭାଗି ସେ ଯାଆନ୍ତି।
ନାଇଁ ନାଇଁ, ସେଇଟା ତ ତା ପୂର୍ବରୁ ଆମକୁ ସେ ପରମିସନ୍ ମାଗିଥିଲେ, ଯେଉଁଟାକି ଆମର ସେଥିରେ ଏକମତ ଥିଲା, ଯେଉଁଟାକି ଆମ ସମସ୍ତଙ୍କ ସହମତିରେ ଏଇ କାମ ହେଉଛି। ତେଣୁ କାହିଁ ଭାଗିଯିବେ, କାହିଁ କ'ଣ ପାଇଁ, ସେମିତି କିଛି ଅସୁବିଧା ନାହିଁ।
ଏ କକାଙ୍କର ଗୋଟେ ସମାଜ ପ୍ରତି ମେସେଜଟେ ରହିବ କି?
ନିହାତି ସମାଜ ପ୍ରତି ମେସେଜ୍ ରହିବ, ସମସ୍ତେ ଭଲ ପାଆନ୍ତୁ, କିନ୍ତୁ ପରିବାରକୁ ସେଟାକୁ
ମାନେ
ହଁ,
ବ୍ୟାକଗ୍ରାଉଣ୍ଡକୁ ଚିନ୍ତା କରନ୍ତୁ, ପରିବାର ଆମର କେମିତି କ'ଣ ସେଟାକୁ ଚିନ୍ତା କରନ୍ତୁ।
ପରିବାରକୁ ନେଇକି ସବୁ କିଛି କରନ୍ତୁ।
ଆଉ ଯୋଉମାନେ ଭଲ ପାଇକି ଫେରାର ହେଇଯାଉଛନ୍ତି?
ନାଇଁ ନାଇଁ, ସେଇଟା ଭୁଲ ଜିନିଷ। ଫେରାର ହେବା କ'ଣ ଆବଶ୍ୟକତା? ଯଦି ପୁଅ ଝିଅ ପାଇଁ ପୁଅ ଉପଯୁକ୍ତ, ତ ଫେରାର ହେବାର କିଛି ଆବଶ୍ୟକତା
ଆଚ୍ଛା, ଆପଣ କେମିତି ରାଜି ହେଲେ? କଣ ଏମିତି ଗୁଣ ପାଇଲେ ଆମର ଦୁର୍ଗାଙ୍କଠୁ ଯେ ଆପଣ ରାଜି ହେବାକୁ ବାଧ୍ୟ ହେଲେ?
ନାଇଁ। ନାଇଁ, ଯଦି ସିଏ ଶୁଣନ୍ତୁ, ଗାର୍ଡ଼ିଆନ୍ ହିସାବରେ ସେ ଯଦି ଆମକୁ ଖୋଜିଲେ, ଆମେ ରାଜି ହେବାଟା କିଛି ଅସୁବିଧା ନାହିଁ। ତେଣୁ ଆମେ ସେଥିରେ ଏକମତ ଦେଲୁ, ଆମେ ଦେଖିଲୁ, ତାଙ୍କ ଘର ସହିତ ଫ୍ୟାମିଲି ସହିତ ମିଶିଲୁ, ତାଙ୍କ ପରିବାର ସହିତ ମିଶିଲୁ, ବାପା ମାଆଙ୍କ ସହିତ ମିଶିଲୁ। ତେଣୁ ଆମେ ବନ୍ଧୁ ଉପଯୋଗୀ ଚିନ୍ତା କଲୁ, ଯେହେତୁ ଆମେ ରାଜି ହେଲୁ। ନିହାତି କ୍ୟାଣ୍ଡିଡେଟ୍ ବି ଆମ ପାଇଁ ଠିକ୍, ରାଜି ହେଲୁ, ଅସୁବିଧା କ'ଣ ଅଛି?
ଓକେ, ଯେ କୁହାଯାଏ କି ମାନେ ଝିଅକୁ ବାପା ବେଶୀ ଭଲ ପାଏ, ଯଦି ବାପାଙ୍କ ଭଳି ଯଦି କିଏ ସେ ତାକୁ ଭଲ ପାଇପାରୁଛି କିମ୍ବା ବାପାଙ୍କଠୁ ଅଧିକ ଭଲ ପାଇବା ଦେଇପାରୁଛି।
ଶୁଣନ୍ତୁ, ରାଗି ଅର୍ଥ ନୁହଁ, ମୁଁ ତାକୁ ବହୁତ ଭଲ ପାଏ, ମୋ ଭାଇଙ୍କଠୁ ମୁଁ ତାକୁ ଅଧିକ ଭଲ ପାଏ। ସେଥିପାଇଁ ସେ ମୋତେ ମାନେ, ଯେଉଁଟାକି ମୋ ନେଚର୍ ସହିତ ତା'ର ଖାପ ଖାଏ, ଆଉ ମୋତେ ସେ ସେଥିପାଇଁ ମାନେ। ଯଦି ବେଳେବେଳେ ଏମିତି ହୁଏ, ମୋ ବଡ଼ ଭାଇ ମୋତେ କୁହନ୍ତି, ସେ କ'ଣ ଯାଉଛି କ'ଣ ସୁଟିଂ ପାଇଁ, ତୁ ଟିକେ ମନା କର। ମୁଁ ମନା କଲେ ବି ସେ ରହିଯାଏ, ଯେତେ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଲେ ବି ସେ ରହିଯାଏ।
ହୁଁ ହୁଁ ହୁଁ
ତ ସେଇଥିପାଇଁ ମୁଁ ତା କଥାକୁ ସମ୍ମାନ ଦେଇକି, ମୁଁ ସେଥିରେ ଚିନ୍ତା କରିକି ମୁଁ ସେଥିରେ ଏକମତ ହେଇଛି। ମୁଁ ସେ ବି କିଛି ଭୁଲ ଡିସିସନ୍ ନେଇନାହିଁ।
କେବେ କକା ଝିଆରୀ ଭିତରେ ମହାଭାରତ ହେଇଛି?
ନା ନା, ସେ ସାମ୍ନାରେ କେବେ ଠିଆ ହୁଏନି, କେବେ ସାମ୍ନାରେ ବି ଠିଆ ହୁଏନି ତାର ତ।
ନା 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 ନା, ତାର ସାହସ ନାହିଁ, ସେଇଟା ହେବନି। ମୁଁ ତାକୁ ପାଳିଛି, ସେମିତି କିଛି ସେ କରିବନି।
ହଁ,
ଆଉ ମୋର ବିଶ୍ୱାସ, ସେ ଯାହା କରିଛି ଠିକ୍ କରିଛି, ମୁଁ ସେଥିରେ ଏକମତ।
ଓକେ, ଝିଆରୀ ପାଇଁ ଲାଷ୍ଟ ଗୋଟେ ଟିପ୍ସ ଦେବେ, ଯେମିତି ଏତେ ଚୁଲବୁଲି ହଉଛନ୍ତି, ବାହାଘର ପରେ ସେ କେମିତି ରହିବେ?
ନାଇଁ ନାଇଁ, ସଂସାର କଲା ମାନେ ମଣିଷ ନିହାତି ପରିବର୍ତ୍ତନ ଆସିବ, ତା ସଂସାରକୁ ନେଇ ତା'ର ଦାୟିତ୍ୱ ବଢ଼ିବ। ଆଉ ସିଏ ଯଦି ପରିବାରକୁ ନଜର କରିକି ସେଇ ହିସାବରେ ସେ ସଚେତନ ହେଇକି ତା ସବୁ ଜିନିଷ ଚଳେ, ସବୁ ଠିକ୍ଠାକ୍ ଚାଲିବ। ମୋର ଦୁଇ ଜଣଙ୍କୁ ଆଶୀର୍ବାଦ ରହିଛି, ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ଝିଅ ପାଇଁ ନା ଜୋଇଁ ପାଇଁ, କାହା ପାଇଁ ଗୋଟେ ଟିପ୍ସ କ'ଣ ରହିବ?
ଉଭୟଙ୍କ ପ୍ରତି।
ଟିପ୍ସ ମୋର ଦିହିଙ୍କ ପ୍ରତି ମାନେ ଏତେ ଭଲ ପାଇବା, ମୁଁ ତାଙ୍କୁ ଦିହିଙ୍କୁ ବ୍ଲେସିଂ କରୁଛି ଯେ ମାନେ ତାଙ୍କ ଆଗ ଜୀବନ ତାକୁ ଏମିତି ହିଁ ଭଗବାନ ଚୁଲବୁଲି କରନ୍ତୁ। ଦିହିଙ୍କ ମୁହଁରେ ସବୁଦିନ ପାଇଁ ମୁଁ ତାଙ୍କର ହସ ହିଁ ସବୁଦିନ ଦେଖୁଥାଏ। ଆଉ ଦୁର୍ଗାଙ୍କର ହସ ତ ହିଁ ଆମ ସମସ୍ତଙ୍କ ମନକୁ ହିଁ କିଣି ନେଇଛନ୍ତି।
ଆଚ୍ଛା, ମତେ
ତାଙ୍କ ହସ ଦେଖିକି ଆମେ ପ୍ରଥମ ଇଏରୁ ବି ଫସି ଯାଇଛୁ ସମସ୍ତେ।
ଓକେ, ଏଠି ଆମେ ଟିକେ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବୁ ଯେ ସାର୍ ଏତେ ରାଗି, ଆପଣ ତାଙ୍କୁ କେମିତି ମନାନ୍ତି?
ସେମିତି କିଛି ନାହିଁ, ତାଙ୍କୁ ମାନେ ବେଶୀ ମନେଇବାକୁ ପଡ଼େନି, କିନ୍ତୁ ତାଙ୍କ ଭଳିଆ କିଛି ତାଙ୍କ ରେସପେକ୍ଟ ଇଏରୁ ମୁଁ ବାହାରେନି କେବେ। ସିଏ ବି ଯାହା ଯେଉଁଟା ଚିନ୍ତା କରନ୍ତି।
ସ୍ୱାମୀ ମାନେ ରାଗି ହେବା ନିହାତି ଦରକାର ନା ନାହିଁ?
ଦରକାର ସେମିତି, ମାନେ କାମ ଠିକ୍, ମାନେ ତାଙ୍କୁ ମାନେ ରାଗି ହେଲେ ବି ମାନେ ନାରୀମାନେ ଆଗକୁ ସଚେତନ କରିବେ କେଉଁଟା ଠିକ୍ କରୁଛନ୍ତି, କେଉଁଟା ଭୁଲ କରୁଛନ୍ତି, ସେଇଟା କିନ୍ତୁ ମାଇଣ୍ଡରେ ରହିବା ଦରକାର ଯେ କାଳେ ମୋ ସ୍ୱାମୀ ମୋତେ କିଛି ଆଗକୁ ଗଲେ କିଛି ମାନେ ଇଏ କରିବା ଷ୍ଟେପ୍ ନେବା ପୂର୍ବରୁ ଆଗ ଭାବିବାକୁ ପଡ଼େ କାଳେ କିଛି କହିବେ କି। କିନ୍ତୁ ରାଗିବାଟା ସ୍ୱାଭାବିକ ହେଲେ ଭଲ।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଇଁ କେତେ?
ବହୁତ ଲକି ସେ ମୋ ପାଇଁ, ସେ ମୋ ପାଇଁ ବହୁତ ଲକି ଏବଂ ମୋ ଫ୍ୟାମିଲି ପାଇଁ ସେ ବହୁତ କୋଅପରେଟିଭ୍। ତେଣୁ ଟୋଟାଲ୍ ପରିବାରଟାକୁ ସେ ଏକାଠି କରି ଚଳେଇ ପାରୁଛି, ସେଥିପାଇଁ ମୁଁ ଗର୍ବିତ ତା ପାଇଁ।